Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ଓଡ଼ିଆ ବ୍ୟାକରଣ। ଚାପ୍ଟର ନାଁ ହେଲା କାରକ ଓ ବିଭକ୍ତି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ତ ଆସ, ଏବେ ଆମେ ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, କାରକ କାହାକୁ କହନ୍ତି, ତାହା କେତେ ପ୍ରକାରର? ଉତ୍ତର ହେଲା, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ପର୍କକୁ କାରକ କହନ୍ତି। କାରକ ଛଅ ପ୍ରକାରର, ଯଥା କର୍ତ୍ତାକାରକ, କର୍ମକାରକ, କ'ଣ କରଣକାରକ, ସମ୍ପ୍ରଦାନ କାରକ, ଉପାଦାନ କାରକ, ଅଧିକରଣ କାରକ। ତାପରେ 2 ନମ୍ବର, କର୍ମକାରକ ଓ ସମ୍ପ୍ରଦାନ କାରକ ମଧ୍ୟରେ କି ପ୍ରଭେଦ ଅଛି, ଦୃଷ୍ଟାନ୍ତ ସହ ଦର୍ଶାଅ। ଉତ୍ତର ହେଲା, କର୍ତ୍ତା ଦ୍ୱାରା ସଂଘଟିତ ହେଉଥିବା କର୍ମକୁ ବାକ୍ୟରେ ପ୍ରକାଶ କରାଗଲେ ସେଠାରେ କର୍ମକାରକ ହୋଇଥାଏ। କର୍ମକାରକରେ ଦ୍ୱିତୀୟା ବିଭକ୍ତି ହୋଇଥାଏ, ଯଥା କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ଏଠାରେ ଆମେରିକା ହେଉଛି କର୍ମକାରକ, କିନ୍ତୁ ସମ୍ପ୍ରଦାନ କାରକ ହେଉଛି କାହାକୁ କୌଣସି ବସ୍ତୁ ସମ୍ପୂର୍ଣ୍ଣ ରୂପେ ଦାନ କରିବା, ଯଥା ବ୍ରାହ୍ମଣକୁ ଦକ୍ଷିଣା ଦେବା ଦିଅ। ଏଠାରେ ବ୍ରାହ୍ମଣ ଦକ୍ଷିଣାର ସମ୍ପୂର୍ଣ୍ଣ ଅଧିକାରୀ। ଏ କ୍ଷେତ୍ରରେ ବ୍ରାହ୍ମଣକୁ ହେବ ସମ୍ପ୍ରଦାନ କାରକ। ଧୋବାକୁ ଲୁଗା ଦିଅ। ଏଠାରେ ଧୋବା ଲୁଗାର ସମ୍ପୂର୍ଣ୍ଣ ଅଧିକାରୀ ନୁହେଁ। ଏ କ୍ଷେତ୍ରରେ ଧୋବାକୁ ହେବ କର୍ମକାରକ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେଉଥିବା ବେଳେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତାପରେ 3 ନମ୍ବର, ସମ୍ବନ୍ଧ ପଦ କାହାକୁ କହନ୍ତି? ଉତ୍ତର ଦେଖ, ବାକ୍ୟର ଯେଉଁ ପଦରେ ଷଷ୍ଠୀ ବିଭକ୍ତି ଲାଗିଥାଏ ବା ଉହ୍ୟ ହୋଇ ରହିଥାଏ, ତାହାକୁ ସମ୍ବନ୍ଧ ପଦ କୁହାଯାଏ। କ୍ରିୟାପଦ ସହିତ ସମ୍ବନ୍ଧ ପଦର କିଛି ସମ୍ବନ୍ଧ ନଥାଏ, ଥାଏ କୌଣସି ପରିବର୍ତ୍ତୀ କାରକ ସହିତ। ଉଦାହରଣ, ଭାରତର ରାଷ୍ଟ୍ରପତି ଓଡ଼ିଶା ଆସିଥିଲେ। ଏହି ବାକ୍ୟରେ କ୍ରିୟାପଦ ଆସିଥିଲେ ସହିତ ଭାରତର ପଦଟିର କୌଣସି ସମ୍ବନ୍ଧ ନାହିଁ। ଏହି ପଦରେ ଷଷ୍ଠୀ ବିଭକ୍ତି ହୋଇଥିବାରୁ ଏଠାରେ ଭାରତର ପଦଟି ହେଉଛି ସମ୍ବନ୍ଧ ପଦ। ତାପରେ 4 ନମ୍ବର, ଅଧିକରଣ କାରକ କେତେ ପ୍ରକାର, ଉଦାହରଣ ସହିତ ଆଲୋଚନା କର। ଉତ୍ତର ହେଲା, ଅଧିକରଣ କାରକ ଦୁଇ ପ୍ରକାର, ଯଥା କ ସ୍ଥାନାଧିକରଣ କାରକ, କାଳାଧିକରଣ କାରକ। 1 ନମ୍ବର ଦେଖିବ ଉଦାହରଣ, ଗଛରେ ଫୁଲ ଫୁଟିଛି। 2 ନମ୍ବରର ଉଦାହରଣ, ବର୍ଷା ଋତୁରେ ବେଙ୍ଗ ରଡ଼ି ଶୁଭେ। ତାପରେ 5 ନମ୍ବର, ବିଭିନ୍ନ ଅର୍ଥରେ ଉପାଦାନ କାରକର ବ୍ୟବହାର ଦେଖାଅ। ବିଭିନ୍ନ ଅର୍ଥରେ ଉପାଦାନ କାରକର ବ୍ୟବହାର ହେଲା, କ୍ଷୀରରୁ ଛେନା ତିଆରି ହୁଏ, ଉତ୍ପତ୍ତି ଅର୍ଥରେ। ବନ୍ଦୀଟି କାରାଗାରରୁ ମୁକ୍ତ ହେଲା, ମୁକ୍ତି ଅର୍ଥରେ। ସେ ମୋତେ ବିପଦରୁ ରକ୍ଷା କଲେ, ରକ୍ଷା ଅର୍ଥରେ। ତାପରେ 6 ନମ୍ବର, ନିମ୍ନଲିଖିତ ବାକ୍ୟରେ ସ୍ଥୂଳାକ୍ଷର ବିଶିଷ୍ଟ ପଦମାନଙ୍କର କାରକ ନିର୍ଦ୍ଦେଶ କର। ଦେଖ, ବାଳକେ ମୋର ବୋଲ କର, ରାଜା ଦରିଦ୍ରମାନଙ୍କୁ ଅର୍ଥଦାନ କଲେ, ଲୋଭରୁ ପାପର ଜନ୍ମ, ଲୋକଟି ଲଙ୍ଗଳରେ ଚାଷ କରୁଅଛି, ରାମବାବୁ ଦରଜିକୁ କନା ଦେଲେ, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ମାଛ ପାଣିରେ ଖେଳୁଛି, ବର୍ଷା ଦିନେ ଜାମୁକୋଳି ପାଚେ, କ୍ଷୀରରୁ ଛେନା ହୁଏ, ହରିବାବୁ ଗଣିତରେ ପଟୁ। ଉତ୍ତର ଗୁଡ଼ିକ କ'ଣ? କର ଉତ୍ତର ହେବ କର୍ତ୍ତାକାରକ, ଖ ସମ୍ପ୍ରଦାନ କାରକ, ଗ ଉପାଦାନ କାରକ, ଘ କରଣକାରକ, ଉମ କର୍ମକାରକ, ଚ ଉପାଦାନ କାରକ, ଛ ଅଧିକରଣ କାରକ, ଜ କର୍ତ୍ତାକାରକ, ଝ ଉପାଦାନ କାରକ ଓ ନିୟ ଅଧିକରଣ କାରକ ହେବ। ତାପରେ 7 ନମ୍ବର, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ମେଘରେ ଆକାଶ ଢାଙ୍କି ହୋଇଯାଇଛି, କର୍ତ୍ତାକାରକ ଚିହ୍ନାଅ। 2 ନମ୍ବର, ସୁବିଧା ହେଲେ ଆସ, କର୍ତ୍ତାକାରକଟି ଚିହ୍ନ ଲେଖ। ଗୋପବନ୍ଧୁ ବହୁତ ଅର୍ଜନ କରିଥିଲେ, କର୍ମକାରକ ସୂଚାଉଥିବା ପଦଟିଏ ଲେଖ। ଡ୍ୟାସ୍ ଅର୍ଜନ କରିଥିଲେ, ଡ୍ୟାସ୍ରେ ଡ୍ୟାସ୍ ଫିଲ୍ଅପ୍ କରିବା। ତାପର କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍ ଯାକ ପଢ଼ିଦିଅ, ମୁଁ ଆନ୍ସର୍ କହିଦେଉଛି। ଆନ୍ସର୍ ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ଆକାଶ, ସେକେଣ୍ଡ କ୍ୱେଶ୍ଚନ୍ର ତୁମେ, ଥାର୍ଡ଼ କ୍ୱେଶ୍ଚନ୍ର ଖ୍ୟାତି ବା ସୁନାମ, ଫୋର୍ର ପୁରିକ, 5 ମୁଁ ଛୁରୀରେ ପରିବା କାଟୁଛି, 6 ବ୍ୟାୟାମ ଦ୍ୱାରା, 7 ଫୁଲରୁ, 8 ଏ ବର୍ଷ, ଆଉ 9 ରାସ୍ତା କଡ଼, ଆଉ 10 ନମ୍ବର ହେଲା ଡାଳ। ତାପରେ ଦେଖିବା ବିଭକ୍ତି। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଦେଖ। ପ୍ରଶ୍ନ ଦେଖ, ଫାର୍ଷ୍ଟ ପ୍ରଶ୍ନ ହେଲା, ବିଭକ୍ତି କାହାକୁ କହନ୍ତି, ଏହା କେତେ ପ୍ରକାର, ଉଦାହରଣ ସହିତ ବୁଝାଅ। ବାକ୍ୟ ମଧ୍ୟରେ ଥିବା କାରକକୁ ଯେଉଁ ଚିହ୍ନ ବା ପ୍ରତ୍ୟୟ ଦ୍ୱାରା ଚିହ୍ନିତ କରାଯାଇଥାଏ, ସେହି ଚିହ୍ନ ବା ପ୍ରତ୍ୟୟକୁ ବିଭକ୍ତି କହନ୍ତି।
ବିଭକ୍ତି 7 ପ୍ରକାରର, ଯଥା ଏକମା ବିଭକ୍ତି, ଦୁଇଆ ବିଭକ୍ତି, ତିନିଆ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି। ଏକମା ବିଭକ୍ତି କ'ଣ? ଗାଈମାନେ ଘାସ ଚରୁଛନ୍ତି। ଦୁଇଆ ବିଭକ୍ତି କ'ଣ ହେବ? ଗଣେଶ ବିଦ୍ୟାଳୟକୁ ଯାଉଛି। ତିନିଆ ବିଭକ୍ତି ହେବ, ସେ ଶାବଳରେ ମାଟି ତାଡ଼ୁଛି। ତାପରେ ଚତୁର୍ଥୀ ବିଭକ୍ତି କ'ଣ ହେବ? ରୋଗୀକୁ ଔଷଧ ଦିଅ। ପଞ୍ଚମୀ ବିଭକ୍ତି, ଭଗବାନ ତାକୁ ବିପଦରୁ ଉଦ୍ଧାର କଲେ। ଷଷ୍ଠୀ ବିଭକ୍ତି, ନଦୀର ଜଳ ଶୀତଳ ଅଟେ। ସପ୍ତମୀ ବିଭକ୍ତି କ'ଣ ହେବ? ମୋର ବହିରେ ପ୍ରୟୋଜନ ନାହିଁ। 2 ନମ୍ବର ଦେଖ, ଓଡ଼ିଆ ବିଭକ୍ତି ଚିହ୍ନ ଗୁଡ଼ିକୁ ଦର୍ଶାଇ ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଉତ୍ତର, ଓଡ଼ିଆ ବିଭକ୍ତି ଚିହ୍ନ ଗୁଡ଼ିକ ହେଉଛି ପ୍ରଥମ ବିଭକ୍ତି ଟି, ଟିଏ, ଟାଏ, ମାନେ, ଗୁଡ଼ିକ। ବାକ୍ୟ କ'ଣ କ'ଣ ହେବ? ପିଲାଟି ରାସ୍ତାରେ ଯାଉଛି। ଗୋଡ଼ିଟାଏ ପଡ଼ିଛି। ବାଳକମାନେ ପାଠ ପଢ଼ୁଛନ୍ତି। ଇଟା ଗୁଡ଼ିକ ଭଙ୍ଗା ଅଟେ। ଦ୍ୱିତୀୟ ବିଭକ୍ତିରେ କ'ଣ ହେବ? କୁ, ଙ୍କୁ, ମାନଙ୍କୁ, ଗୁଡ଼ିକୁ। ବାକ୍ୟ ଗୁଡ଼ିକ ଦେଖ। ମା ପୁଅକୁ ମିଠା ଦେଲେ। ଅତିଥିଙ୍କୁ ଆସନ ଦିଅ। ଲୋକମାନଙ୍କୁ ବାଟ ଛାଡ଼। ଲୁଗା ଗୁଡ଼ିକୁ ସଜାଇ ରଖ। ତାପରେ ତୃତୀୟ ବିଭକ୍ତି ରେ, ଦ୍ୱାରା, ଦେଇ, ମାନଙ୍କ ଦ୍ୱାରା। ବାକ୍ୟ ଗୁଡ଼ିକ ଦେଖିବ। ସେ ତୃଷାରେ ଆତୁର। ତୋ ଦେଇ କିଛି କାମ ହେବ ନାହିଁ। ତାଙ୍କ ଦ୍ୱାରା ଏହି ସମସ୍ୟା ସମାଧାନ ହେଲା। ମୂଲିଆମାନଙ୍କ ଦ୍ୱାରା ମାଟି ଖୋଳା ହେଲା। ଚତୁର୍ଥୀ ବିଭକ୍ତି ଦେଖ। କୁ, ଙ୍କୁ, କି, ଇଙ୍କି, ପାଇଁ, ନିମିତ୍ତ, ମାନଙ୍କୁ, ମାନଙ୍କ ପାଇଁ। ବାକ୍ୟ ଗୁଡ଼ିକ ଦେଖିବା। ତୃଷାର୍ତ୍ତକୁ ଜଳ ଦିଅ। ମଶାଙ୍କୁ ଧୂଆଁ ଦିଅ। ପୂଜା ପାଇଁ ଫୁଲ ତୋଳ। ଗୁରୁଜନମାନଙ୍କୁ ଭକ୍ତି କର। ତାପରେ ପଞ୍ଚମୀ ବିଭକ୍ତି ରୁ, ଠାରୁ, ଠୁ, ଠଉଁ, ମାନଙ୍କରୁ, ମାନଙ୍କଠାରୁ, ଗୁଡ଼ିକରୁ। ବାକ୍ୟ ଗୁଡ଼ିକ ଦେଖ। ଗଛରୁ ପତ୍ର ଝଡ଼ିଲା। ତାର କଥାଠାରୁ କାମ ଅଲଗା। ମୁଁ ଭୁବନେଶ୍ୱରଠୁ କଟକ ଯାଏଁ ଯିବି। ତମେ ଘରଠୁଁ ଆସିଲ। ଛାତମାନଙ୍କରୁ ପାଣି ଗଳୁଛି। କାନ୍ଥ ଗୁଡ଼ିକରୁ ରଙ୍ଗ ଛାଡ଼ିଗଲାଣି। ତାପରେ ଷଷ୍ଠୀ ବିଭକ୍ତି ର, ଙ୍କ, ଙ୍କର, ମାନଙ୍କ, ମାନଙ୍କର, ଗୁଡ଼ିକର। ବାକ୍ୟ ଗୁଡ଼ିକ କ'ଣ ହେବ ଦେଖ। ମୁଁ ହରିର ଖାତାରେ ଲେଖୁଛି। ସେ ବାପାଙ୍କ କଲମ ନେଇଛି। ମୁଁ ଈଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କଲି। ମୂଲିଆମାନଙ୍କ ଟଙ୍କା ଦେଇଦିଅ। ରାତିରେ ଚୋରମାନଙ୍କର ଭୟ ରହିଛି। ସେ ଜିନିଷ ଗୁଡ଼ିକର ଯତ୍ନ ନେଉଛି। ତାପରେ 3 ନମ୍ବର, ଦ୍ୱିତୀୟ ବିଭକ୍ତି ଓ ଚତୁର୍ଥୀ ବିଭକ୍ତି ମଧ୍ୟରେ ଥିବା ପାର୍ଥକ୍ୟ ଉଦାହରଣ ସହିତ ଦର୍ଶାଅ। ଉତ୍ତର ଦେଖ। କର୍ମକାରକରେ ଦ୍ୱିତୀୟା ବିଭକ୍ତ ହୋଇଥାଏ, ମାତ୍ର ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଯଥା, ସେ ନଈକୁ ଗାଧୋଇ ଗଲା। ଏଠାରେ ନଈକୁ ହେଉଛି କର୍ମକାରକ। 2 ନମ୍ବର ଦେଖ, ଦରିଦ୍ରକୁ ଦାନ କର। ଏଠାରେ ଦରିଦ୍ରକୁ ସମ୍ପ୍ରଦାନ କାରକ ହୋଇଛି। 4 ନମ୍ବର, ସମ୍ବନ୍ଧର ପ୍ରକାରଭେଦ ଦର୍ଶାଇ ପ୍ରତ୍ୟେକରୁ ଗୋଟିଏ ଉଦାହରଣ ଦିଅ। ସମ୍ବନ୍ଧ 6 ପ୍ରକାର, ଯଥା କର୍ତ୍ତୃ ସମ୍ବନ୍ଧ, କର୍ମ ସମ୍ବନ୍ଧ, କରଣ ସମ୍ବନ୍ଧ, ସମ୍ପ୍ରଦାନ ସମ୍ବନ୍ଧ, ଅପାଦାନ ସମ୍ବନ୍ଧ, ଅଧିକରଣ ସମ୍ବନ୍ଧ। କର୍ତ୍ତୃ ସମ୍ବନ୍ଧର ଉଦାହରଣ, ପିତାମାତାଙ୍କ ସେବା କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। କର୍ମ ସମ୍ବନ୍ଧର ଉଦାହରଣ, ପୁସ୍ତକର ଅଧ୍ୟୟନ ଫଳରେ ଜ୍ଞାନ ବୃଦ୍ଧି ଘଟେ। କରଣ ସମ୍ବନ୍ଧ ଉଦାହରଣ, ରାମଚନ୍ଦ୍ରଙ୍କ ଶରର ଆଘାତରେ ରାବଣ ମଲା। ସମ୍ପ୍ରଦାନ ସମ୍ବନ୍ଧ ଉଦାହରଣ, କୁକୁରର ରୁଟି ତାକୁ ଦେଇଦିଅ। ଅପାଦାନ ସମ୍ବନ୍ଧ ଉଦାହରଣ, ଗୁରୁଙ୍କ ଉପଦେଶ ପାଳନ କର। ଅଧିକରଣ ସମ୍ବନ୍ଧ ଉଦାହରଣ, ସକାଳ ଭ୍ରମଣ ସ୍ୱାସ୍ଥ୍ୟ ପାଇଁ ହିତକର। ତାପରେ 5 ନମ୍ବର, ସ୍ଥୂଳାକ୍ଷର ବିଶିଷ୍ଟ ପଦମାନଙ୍କର ବିଭକ୍ତି ସକାରଣ ନିର୍ଣ୍ଣୟ କର। କ ନମ୍ବର କ'ଣ? ତାଙ୍କ ସହିତ ମୋର ବିରୋଧ ନାହିଁ। ବିରାଡ଼ି କପାଳକୁ ଶିକା ଛିଡ଼ିଲା। ମୂର୍ଖ କାହିଁରେ ବଶ ହୁଏ ନାହିଁ। ହରିଣ ବେଗରେ ଦୌଡ଼ିପାରେ। ବୁଢ଼ାଟି ଶୀତରେ ଥରୁଛି। ବଳଠାରୁ ବୁଦ୍ଧି ବେଶୀ ଦରକାର। ପୁରେ ପୁରେ ଉତ୍ସବ ଲାଗି ରହିଛି।
ଗାଡ଼ିଟି ଧୀରେ ଚାଲୁଛି। ଉତ୍ତର କ'ଣ ହେବ? ସମାର୍ଥରେ ଷଷ୍ଠୀ ବିଭକ୍ତି 1 ନମ୍ବର, ଅନୁସାରେ 2 ନମ୍ବର ଉତ୍ତର କ'ଣ? ଅନୁସାରେ ଅର୍ଥରେ ଦ୍ୱିତୀୟ ବିଭକ୍ତି। 3 ନମ୍ବର ଅଧିକରଣ କାରକରେ ସପ୍ତମୀ ବିଭକ୍ତି। 4 ନମ୍ବର କ୍ରିୟା ବିଶେଷଣରେ ତୃତୀୟା। 5 ନମ୍ବର ହେତୁ ଅର୍ଥରେ ତୃତୀୟା। 6 ନମ୍ବର ଉତ୍କର୍ଷ ଅର୍ଥରେ ପଞ୍ଚମୀ। 7 ନମ୍ବର ବୀପ୍ସା ଅର୍ଥରେ ସପ୍ତମୀ ବିଭକ୍ତି। ଆଉ 8 ନମ୍ବର କ୍ରିୟା ବିଶେଷଣରେ ତୃତୀୟା। ତାପରେ 6 ନମ୍ବର ବାକ୍ୟ ମାଧ୍ୟମରେ ଉଦାହରଣ ଦିଅ। ଉଦାହରଣ ଗୁଡ଼ିକ ଦେଖିଦିଅ ତୁମେ, କ୍ୱେଶ୍ଚନ୍ ସବୁ ଦେଖିଦିଅ, ଆନ୍ସର୍ କହିଦେଉଛି। ପିଲାମାନେ ମୋ କଥା ଶୁଣ। 2 ନମ୍ବର ଚୋରକୁ ଦେଖ। 3 ନମ୍ବର ଚାଉଳ କିଲେକୁ 20 ଟଙ୍କା। 4 ନମ୍ବର ପୂର୍ବେ ଉତ୍କଳ ଗଙ୍ଗାଠାରୁ ଗୋଦାବରୀ ଯାଏଁ ବିସ୍ତୃତ ଥିଲା। ତାପରେ ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ନେକ୍ସଟ ମୁଁ ତାଙ୍କୁ ସାଧୁ ବୋଲି ଜାଣିଲି। ତାପରେ ସେ ସହଜରେ ଏହା କହିପାରିବ, କରିପାରିବ। ଲାଷ୍ଟ ମଶାକୁ ଧୂଆଁ ଦିଅ। ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.